ନମସ୍କାର, ମୁଁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ମୋ ସହିତ ଅଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ସାର୍। ଆଜି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସାଇବର ଠକେଇ ଏବଂ ଯୋଉ ସାଇବର ଆରେଷ୍ଟ ହଉଛି ସେ ବିଷୟରେ ଆଲୋଚନା କରିଛନ୍ତି। ମୋର ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଏଇ ସାଇବର ଆରେଷ୍ଟ କଣ, ମୁଁ ଚାହିଁବି ଯେ ଆପଣ ଟିକେ ପୁରା ବୁଝେଇକି କହିବେ ଯେ ଏ ସାଇବର ଆରେଷ୍ଟ କଣ, କେମିତି ଗୋଟେ ଫୋନ କଲରେ ଇଣ୍ଟରନେଟରେ ଆଜିକାଲି ଆରେଷ୍ଟ ହଉଛନ୍ତି।
ହଁ, ଦେଖନ୍ତୁ, ଏଇଟାକୁ ମାନେ ଡିଜିଟାଲ ଆରେଷ୍ଟ ବା ସାଇବର ଆରେଷ୍ଟ ଆପଣ ଯାହା କହୁଥିଲେ ସେଭଳିଆ ତାକୁ କୁହନ୍ତି। ଏଇଟା ଗୋଟେ ନୂଆ ଟର୍ମ। ଆଗରୁ କଣ ନା ଆମେ ପୋଲିସ ଫିଜିକାଲି ଆସିକି ଆମକୁ ଆରେଷ୍ଟ କରୁଥିଲା ଯଦି କିଛି ଗୋଟେ ଆପଣ କ୍ରାଇମ କରୁଥିଲେ। କିନ୍ତୁ ଏବେ କଣ ହଉଛି, ଏମାନେ ଯୋଉ ଡିଜିଟାଲ ଆରେଷ୍ଟଟା କଣ ନା କୋଉ ପୋଲିସ ଆସିବେନି, କିଛି ନାହିଁ। ଆପଣଙ୍କୁ ସାଇବର ଫ୍ରଡ ମାନେ ଡରେଇକି ଧମକେଇକି ସେ ଆପଣଙ୍କୁ ଆରେଷ୍ଟ କରେଇଦେବେ, ଘରେ ନିଜେ ନଜରବନ୍ଦୀ ହେଇଯିବେ, ନିଜ ଘରେ ଆପଣ ରହିଯିବେ। ଏଟାକୁ ଆମେ ଡିଜିଟାଲ ଆରେଷ୍ଟ କହୁଛୁ। ଏଟା କେମିତି ଷ୍ଟାର୍ଟ ହଉଛି ନା ସାଇବର ଫ୍ରଡ ମାନେ ଫାଷ୍ଟ କଣ କରିବେ, ଆପଣଙ୍କୁ ଗୋଟେ କଲଟେ ଲଗେଇବେ ବା ଅଟୋମେଟେଡ କଲ୍ ଆସିବ। ସେଥିରେ କଣ ହବ ନା ସେଥିରେ ସେମାନେ କହିବେ, ଧରନ୍ତୁ ଷ୍ଟାର୍ଟିଂ କରିବେ ଯେ ମୁଁ ଗୋଟେ କଷ୍ଟମ ଅଫିସର କହୁଛି ବମ୍ବେରୁ, ଆଉ ଆପଣ ଗୋଟେ କୋରିଅର ପଠଉଥିଲେ ବାହାରକୁ, ଯୋଉ କୋରିଅରରେ ଆପଣଙ୍କ ଇଲିଗାଲ ଡ୍ରଗ୍ସ ବାହାରିଲା, ଇଲିଗାଲ ପାସପୋର୍ଟ ବାହାରିଲା, ଏସବୁ ଜିନିଷ ବାହାରି ଡରେଇ ଦେବେ ସେ ପ୍ରଥମେ ଯେ ଆପଣ ଡ୍ରଗ୍ସ ବାହାରିଲା ମାନେ ଜାଣନ୍ତୁ ଯେ କଣ ଅବସ୍ଥା ହବ ଆପଣଙ୍କର। ଏମିତି ଯେତେବେଳେ ଡରେଇ ଦେବେ, ଇଏ ଗୋଟେ ପ୍ରକାର। ନହେଲେ ଆଉ ଗୋଟେ ପ୍ରକାର କଲ୍ କରିବେ ଯେ ମୁଁ ଟ୍ରାଇରୁ କହୁଛି, ଆପଣଙ୍କର ନାଁରେ ଗୋଟେ ଇଲିଗାଲ ସିମ୍ କିଏ ନେଇକି ଆପଣ ମାନେ ସେ କିଛି ଗୋଟେ ମାନେ କାମ କରିଛି, ଯେମିତି ମନି ଲଣ୍ଡରିଂ କେସ୍ କରିଛି, କଣ ଗୋଟେ କରିଛି ଯୋଉଥିରେ ଗୋଟେ କ୍ରାଇମ କରିଦେଇଛି, ସେଟା କହିବେ। ବା ତୃତୀୟରେ ଏହା କହିବେ ଯେ ଆପଣଙ୍କର ନାଁରେ କିଏ ଗୋଟେ ଗାଡି, ମାନେ ବମ୍ବେରେ ଆପଣଙ୍କ ନାଁରେ ଗୋଟେ ଗାଡି ଥିଲା, ଯୋଉ ଗାଡି ଜଣକୁ ମାନେ ଆକ୍ସିଡେଣ୍ଟ କରେଇଛି, ତା ଦେହରେ ସେ ଲୋକଟା ମରିଯାଇଛି। ଏମିତି ସବୁ କହିକି ସେ ନିଶ୍ଚୟ ଆପଣଙ୍କ ସେ କଣ କରିବେ ନା ଏମିତି ସବୁ ଚାରି ପାଞ୍ଚଟା କାରଣ କହିକି କଣ କରିବେ ନା କହିବେ ଜଲ୍ଦି ଆପଣ ବମ୍ବେ ଆସିଯାଆନ୍ତୁ। ସେ ଜାଣିଥିବେ ଯେ ଲୋକଟା ନିଶ୍ଚୟ ମୋବାଇଲ ନମ୍ବରରୁ ଜାଣି ଯାଇଥିବେ ଯେ ଏଟା ଲୋକଟା କୋଉଠିକାର। ନହେଲେ ସେମାନଙ୍କ ପାଖରେ ଆଧାର କାର୍ଡଟା ଥାଏ, ଆମର ଯୋଉ ବିଭିନ୍ନ ଜାଗାରୁ ଆମେ ଆଧାର କାର୍ଡ।
ଆଧାର କାର୍ଡ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆପଣ ଯେତେବେଳେ କହୁଛନ୍ତି ଯେ ଡିଜିଟାଲ ଆରେଷ୍ଟର କଥା କହୁଛନ୍ତି, ତାଙ୍କ ପାଖକୁ ଡିଟେଲ୍ସ ଯାଉଛି, ତାଙ୍କ ପାଖକୁ ଫୋନ ନମ୍ବର ଯାଉଛି। ଆମେ ବହୁତ ଗୁଡେ ସୋସିଆଲ ମିଡିଆ କଥା କୁହନ୍ତୁ କିମ୍ବା ବିଭିନ୍ନ ପ୍ରକାର ଆପ ରେ ଜିନିଷ ପତ୍ର ଅନଲାଇନ ରେ କିଣା ବିକା କରୁଛୁ। ଆପଣ ଯଦି ସପିଂ ମଲ କୁ ଯିବେ, ସେଠି ମଧ୍ୟ ଆମେ ଫୋନ ନମ୍ବର ଦଉଛୁ ତାଙ୍କୁ, ସବୁ ଜାଗାରେ ଦଉଛୁ। ଏଇ ସବୁଥିରୁ ସେମାନେ କେମିତି ଡାଟା ନେଇଯାଉଛନ୍ତି? ଆମେ ଯେତେବେଳେ ଗୋଟେ ଆପ କୁ ଆମର କିଛି ଫୋନ ନମ୍ବର କିମ୍ବା ଆଧାର କାର୍ଡ କି ପ୍ୟାନ କାର୍ଡ ଦେଲୁ ସେ ଆପ୍ ଟା ରନ୍ କରିବା ପାଇଁ, କି ଆମର ସପିଂ ମଲ ରେ ଧରାଯାଉ ଆମେ ଫୋନ ନମ୍ବରଟା ଦେଲୁ, ଏଇ ସବୁ ତଥ୍ୟ, ଇଭିନ୍ ଆପଣ ଯୋଉ କହୁଛନ୍ତି ଆଧାର କାର୍ଡ, ଏ ସବୁ କିଛି ତାଙ୍କ ପାଖରେ କେମିତି ପହଞ୍ଚୁଛି?
ଦେଖନ୍ତୁ, ଏଇଟା ବଢିଆ କ୍ୱେଶ୍ଚିନ୍। ଆପଣ ଦେଖନ୍ତୁ, ଆଧାର କାର୍ଡ ଆମର କେମିତି କେମିତି ଲିକ୍ ହଉଛି। ହଁ, ଧରନ୍ତୁ ଆପଣଙ୍କ ପାଖକୁ ଗୋଟେ ATM କାର୍ଡଟେ ଗୋଟେ ଆସିଲା। ଦେଖନ୍ତୁ, ଆପଣ ଧର ଡେବିଟ୍ କାର୍ଡ, ATM card ଆପଣଙ୍କୁ SBI କି ICICI bank ଯେତେବେଳେ ପଠେଇବ, ଆପଣଙ୍କର କୋରିଅର ବାଲା ଧରିକି ଆସିବ। ଧରିକି ଆସିଲା ପରେ କୋରିଅର ବାଲା କହିବ, ସାର୍ ଗୋଟେ ପ୍ରୁଫ ଟେ ଦିଅନ୍ତୁ ଆପଣ ବୋଲି, ଆପଣଙ୍କ ATM କାର୍ଡଟେ, କ୍ରେଡିଟ କାର୍ଡଟା ଦିଆ ହଉଛି ନା, ପ୍ରୁଫ ଟେ ଦିଅନ୍ତୁ ନା। କଣ ପ୍ରୁଫ ଦେବି? ପ୍ୟାନ କାର୍ଡ ଦିଅନ୍ତୁ କି ଆଧାର କାର୍ଡ ଦିଅନ୍ତୁ। ଆପଣ ତାକୁ ଦେଇଦେଲେ ଆଧାର କାର୍ଡଟା ଫଟୋ ଉଠେଇକି ଜେରକ୍ସ ଗୋଟେ ଦେଇଦେଲେ। ଦେଖ, ଦ୍ୱିତୀୟ କଥା, ଧରନ୍ତୁ ଆପଣଙ୍କୁ ଧର ଆପଣଙ୍କୁ ଧରନ୍ତୁ ଗୋଟେ ପିଲା ଆଡମିସନ କରିବାର ଅଛି ସ୍କୁଲରେ, ଆପଣଙ୍କୁ ସେ ମାଗିଲେ ଯେ ଆପଣଙ୍କ ଏଇ ଏଇ ଜିନିଷ, ଆଧାର କାର୍ଡ, ପ୍ୟାନ କାର୍ଡ, କଣ କଣ ସବୁ ଡକ୍ୟୁମେଣ୍ଟ ଦେଇଥାନ୍ତୁ। ପିଲା ଧର ଆଡମିସନ ହେଇସାରିଲା, ଆପଣ ତ ତାପରେ ଆଉ ମାଗୁନାହାନ୍ତି ସେଟା ମତେ ଫେରେଇ ଦିଅ, ସେ ସେଠି ରହିଲା। କି ଧର ପିଲା ଆଡମିସନ ନହେଲା ବି ତାଙ୍କ ପାଖରେ ରହିଗଲା, ସିଏ ତାପରେ କବାଡି ବାଲାକୁ ବିକିଲେ ନା କୁଆଡେ କଣ କଲେ ଆମେ ତ ଜାଣୁନାହାନ୍ତି। ସେମିତି ଆମେ ବହୁତ, ଆପଣ ଧରନ୍ତୁ ଗୋଟେ ଫରେନ ଗଲେ, ଆପଣ ଫରେନ ଗଲେ କି ଯୋଉ ଗୋଟେ ବାହାରକୁ ଗଲେ ଦେଖିବେ ଟ୍ରାଭେଲ ଏଜେଣ୍ଟ ବାଲା ଆପଣଙ୍କୁ ଯେତେବେଳେ ଆପଣ ଧରନ୍ତୁ ଭିସା ହବ, ଯାହା ବି ହବ, ଆଜିକାଲି ସବୁ ଜାଗାରେ
ମାନେ ଆପଣ ଗୋଟେ କଥା କହିପାରିବେ ଯେ ୟାଙ୍କ ପାଖରେ ଡାଟା ପହଞ୍ଚେଇବା ପାଇଁ, ମାନେ ସାଇବର ଠକଙ୍କ ପାଖରେ ଏ ସବୁ ଡାଟା ପହଞ୍ଚେଇବା ପାଇଁ ୟା ମଝିରେ ବି ଗୋଟେ ନେଟୱାର୍କ କାମ କରୁଛି, ବଡ ନେଟୱାର୍କ, ଯୋଉ ନେଟୱାର୍କ ସାଧାରଣ ଲୋକଙ୍କର ଡାଟାଟା ସାଇବର ଠକଙ୍କ ପାଖରେ ପହଞ୍ଚଉଛି କି?
ଆପଣ ଦେଖନ୍ତୁ, ପ୍ରାୟ ସବୁ ସ୍କୁଲ କଲେଜ ବାଲା ବି ତାଙ୍କର ଯୋଉ ଧରନ୍ତୁ ଡାଟାବେସ୍ ପାଇଲେ ସେ ବିକି ଦଉଛନ୍ତି। କାହିଁକିନା ଧରନ୍ତୁ ଗୋଟେ ସେଇଟା ଧରନ୍ତୁ ଗୋଟେ ଡାଟାଟେ ସେମାନେ, ଏମିତି ଗଭର୍ଣ୍ଣମେଣ୍ଟ ବି ବିକୁଛି ଡାଟା, ଆପଣଙ୍କର ଗଭର୍ଣ୍ଣମେଣ୍ଟ ବି ବିକୁଛି ଡାଟା। ସେ କଣ ହଉଛି ନା ଡାଟା ଗୁଡା ଯେତେବେଳେ ଆପଣ ଧରନ୍ତୁ ଗୋଟେ ଜଣଙ୍କୁ ବିକିଲେ, ସିଏ ଗୋଟେ କମ୍ପାନୀ ତ ବିକିବେନି, ସେମ୍ ଡାଟାଟା ସେ 100 ଲୋକଙ୍କୁ ବିକିଲେ। ଧର ଜଣେ ଜଣେ ଲକ୍ଷେ ଟଙ୍କା ଦଉ, 100 ଜଣ ଦେଲେ ପଇସା, ସେ ତାଙ୍କ ସେଇଟା ତ ପୁରା ମାଗଣା ନା, ତାଙ୍କ ପାଖରେ ଡାଟାବେସ୍ ଟା ଅଛି, ବିକିଲେ। ଧର ମୁଁ ମୋର କହିବା କଥା ମାନେ ଡାଟାଟା ଯାଉଛି କେମିତି, ଆପଣ ଦେଖିବେ ଡାର୍କ ୱେବରେ ସବୁ ଯୋଉ ନ୍ୟୁଜ ଆସୁଥିବ, ଏତେ ଲୋକଙ୍କର ଡାଟା ଲିକ୍ ହେଇଗଲା, ଏତେ ଲୋକଙ୍କର ପଳେଇଲା। ମାନେ କଣ, ଥରଟରେ ଗୋଟେ ଡାଟା ଗଲା ମାନେ ଆପଣଙ୍କର ଆଧାର card number, PAN card, mobile number ଏମିତି ସବୁ ପଳଉଛି, ଲିକ୍ ହେଇଯାଉଛି। ତାପରେ ବି ଦେଖନ୍ତୁ, ଆପଣ ଧରନ୍ତୁ
ସାର୍, ମୁଁ ଅଟକେଇବା ପାଇଁ ଚାହିଁବି, ମୁଁ ଆପଣଙ୍କୁ ଅଟକେଇବା ପାଇଁ ଚାହିଁବି। ଆପଣ ଗୋଟେ ଶବ୍ଦର କଥା କହିଲେ, ଡାର୍କ ୱେବ। ମୁଁ ମଧ୍ୟ ଶୁଣୁଛି ଯେ ଡାର୍କ ୱେବ ରେ କେବେ ଆପଣ ଏଣ୍ଟର କରିବେନି। What is dark web, sir?
ଶୁଣନ୍ତୁ, ଡାର୍କ ୱେବ ଯୋଉ ଜିନିଷଟା କଣ ନା, ଆମେ ଯେତିକି ଯୋଉ ଇଣ୍ଟରନେଟଟା ଦେଖୁଛନ୍ତି ନା, ଇଣ୍ଟରନେଟ ଯୋଉଟା ଦେଖୁଛନ୍ତି ମାନେ କଣ, ଆମେ ଗୁଗୁଲରେ ଯାଇକି ଗୁଗୁଲ କ୍ରୋମ ବ୍ରାଉଜରରେ ବସିକି ବ୍ରାଉଜ କରୁଛନ୍ତି, yahoo.com, google.com, gmail.com ଲେଖୁଛନ୍ତି, ଆପଣଙ୍କର ଯାଇକି ୟୁଟ୍ୟୁବରେ ଭିଡିଓ ଦେଖୁଛନ୍ତି। ଏଇଟା ହେଲା ନର୍ମାଲ ୱେବ ବା ସରଫେସ ୱେବ। କିନ୍ତୁ ଯେତିକି ଆମେ ଦେଖୁଛନ୍ତି ନା, ତାର ସେ 10% ହେଲେ ଡାର୍କ ୱେବଟା ହେଲା ଗୋଟେ ହିଡେନ ଜିନିଷ, ସେଟା 90% ଅଛି। ସେଇଟାକୁ ପ୍ରାୟ ସେଇଥିରେ ଇଲିଗାଲ ଆକ୍ଟିଭିଟିଜ ହୁଏ। ସେଥିରେ ଇଲିଗାଲ ଆକ୍ଟିଭିଟିଜରେ କଣ ହୁଏ ନା, ଧରନ୍ତୁ ଆପଣ ତା ପାଇଁ ବି ଗୋଟେ ଅଲଗା ବ୍ରାଉଜର ଥାଏ, ଏ କ୍ରୋମରେ ଖୋଲେନି ସେଇଟା, ସେଥିରେ ଆପଣଙ୍କର ଆଇପି ଆଡ୍ରେସ କନସେପ୍ଟ ନଥାଏ। ପ୍ରାୟ ସବୁ ସେମାନେ କଣ କରନ୍ତି, ଦେଖନ୍ତୁ, ଆମେ ଯୋଉଟା ଏବେ ଆମେ ଯାହା ବି ଗୁଗୁଲରେ କରିବା ବା ବ୍ରାଉଜିଂ କରିବା, ସବୁର ଗୋଟେ ଡିଟେଲ ମାନେ ଲଗ, ମାନେ କଣ କହନ୍ତି, ଲଗ ଥାଏ, ଆଇପି ଥାଏ, ଆପଣ ଡିଜିଟାଲ ଫୁଟପ୍ରିଣ୍ଟ ଥାଏ, କିନ୍ତୁ ସେଇଗୁଡାରେ କିଛି ନଥାଏ। ସେଥିପାଇଁ ପ୍ରାୟ ସବୁ ଚୋର, ଖଣ୍ଟ, ଆତଙ୍କବାଦୀ, ଏସବୁ ଜିନିଷ ଗୁଡା ଯୋଉ ଧରନ୍ତୁ ଆପଣ ଚାଇଲ୍ଡ ପର୍ନୋଗ୍ରାଫି, ଆପଣଙ୍କର ଯୋଉ ସବୁ ଯୋଉ ତସ୍କରୀ, ଯୋଉ ଡ୍ରଗ୍ସ କାରବାର, ଏଗୁଡା ସବୁ ସେ ଡାର୍କ ୱେବ ଥ୍ରୁରୁ ସବୁ ଜିନିଷ ଗୁଡା ହୁଏ। ସବୁ ଇଲିଗାଲ ଆକ୍ଟିଭିଟିଜ ମୋଷ୍ଟଲି ସେଇଠି ହୁଏ। ସେଥିପାଇଁ ଡାର୍କ ୱେବରେ ସବୁ କଣ ହୁଏ ନା, ଡାଟାବେସ୍ ଗୁଡା ଲିକ୍ ହୁଏ। ବର୍ତ୍ତମାନ ଦେଖିବେ ଗୋଟେ ବଡ ଇନ୍ସୁରାନ୍ସ କମ୍ପାନୀର, ଏବେ ରିସେଣ୍ଟଲି 5-6 ଦିନ ତଳେ ଗୋଟେ ବଡ ଇନ୍ସୁରାନ୍ସ କମ୍ପାନୀର, ହେଲ୍ଥ ଇନ୍ସୁରାନ୍ସ କମ୍ପାନୀର ସବୁ ଲୋକଙ୍କର ଡାଟା ଲିକ୍ ହେଇଗଲା। ସିଏ କଣ କଲା ନା, ଡାର୍କ ୱେବରେ ସେ ସେଟାକୁ ବିକିଲା, ଯିଏ ଯିଏ ଲୋକ କିଣିଲେ। ଡାର୍କ ୱେବ ଇଲିଗାଲ କାମ ହୁଏ। ମାନେ ଆମ ଜିନିଷ ହେଲା ଯେ ଆମ ଡାଟା ଗୁଡା ମାନେ ଯୋଉ ସାଇବର ଫ୍ରଡ ମାନଙ୍କ ପାଖକୁ ଇଜିଲି ପହଞ୍ଚି ଯାଉଛି। ଇଭିନ୍ ଆପଣ ଯଦି ଗୁଗୁଲରେ ବି ସର୍ଚ୍ଚ କରିବେ ଯେ ଜର୍ଣ୍ଣାଲିଷ୍ଟ, ମାନେ ଧରନ୍ତୁ ଆପଣ ଚାହୁଁଛନ୍ତି ଯେ ଇଣ୍ଡିଆରେ ଯେତେ ଜର୍ଣ୍ଣାଲିଷ୍ଟ ଅଛନ୍ତି ତାଙ୍କ ମୋବାଇଲ ନମ୍ବର ଦରକାର, ଡାଟାବେସ୍ ଦରକାର, ଆପଣ ଖୋଜନ୍ତୁ ଗୋଟେ ଧରନ୍ତୁ ଜର୍ଣ୍ଣାଲିଷ୍ଟ ଲିଷ୍ଟ ଅଫ ଇଣ୍ଡିଆ, ଆପଣ ଗୋଟେ ପାଇବେ। ଆପଣ ଧରନ୍ତୁ ଏବେ ଫର ଏକ୍ସାମ୍ପଲ ଦେଖନ୍ତୁ, ଆପଣ ଧର ଇଲେକ୍ସନ ଟାଇମ ଆସୁଛି, ଇଲେକ୍ସନରେ ସବୁ ଦେଖିବେ ପାର୍ଟି ମାନେ ଦେଖନ୍ତୁ ସବୁ ଏଇ ଡାଟାବେସ୍ କିଣୁଛନ୍ତି। କାହିଁକି ନା ଧର ଜଣେ ଠିଆ ହେଲା ଗୋଟେ ଜାଗାରୁ, ସେ କହିଲା ଜଣେ ମୁଁ ଠିଆ ହେଲି, ଧର ଏଇ ଡିଷ୍ଟ୍ରିକ୍ଟରୁ ଠିଆ ହେଲି କି ଏଇ ଜାଗାରୁ ଠିଆ ହେଲି, ତାକୁ ଦରକାର କଣ, ସେ ଲୋକଙ୍କର ମୋବାଇଲ ନମ୍ବର ସେ ପାଇଲେ SMS ପଠେଇବ, ହ୍ୱାଟ୍ସଆପ ପଠେଇବ। ଆପଣ ବି ଦେଖୁଥିବେ ଇଲେକ୍ସନ ଟାଇମରେ ଆପଣଙ୍କୁ କଲ୍ ଆସୁଥିବ, ଅଟୋମେଟିକ କଲ୍ ଆସୁଥିବ, ହ୍ୱାଟ୍ସଆପ ମେସେଜ ଆସୁଥିବ। ଆପଣ ଭାବିବେ ଇଏ ମୁଁ ଏଇଠି ଅଛି, ସେ ଜାଣିଲା କେମିତି ଯିଏ ଠିଆ ହେଇଛି? ସେ ସବୁ ଏଜେନ୍ସିରୁ ଆପଣଙ୍କୁ ଡାଟା ମିଳିଯାଉଛି। ମାନେ ଡାଟାର ଆଜିକାଲି କିଛି ବୋଲି କିଛି ଆପଣ କହିପାରିବେନି ଯେ ମୋ ଡାଟା ପୁରା ସେଫ୍। ଆପଣଙ୍କ ନମ୍ବର ଚାରିଆଡେ ବାଣ୍ଟି ହେଇଯାଇଛି, ଆପଣଙ୍କ ଆଧାର କାର୍ଡ, ଆପଣଙ୍କର ସବୁ ଡିଟେଲ ପଳେଇଛି। ଆଉ ଲୋକମାନେ ବି ନିଜର ଯୋଉ ଫେସବୁକ୍ ପକଉଛନ୍ତି ସବୁ ଜିନିଷ, ମୁଁ ଆଜି ପୁରୀ ଗଲି, ଏବେ ବାହାରୁଛି, ଏ ଧରନ୍ତୁ ଏଇ ଜାଗା ଗଲି, ଏଇ ହୋଟେଲରେ ରହିଲି, ସବୁ ଆମେ ନିଜେ ନିଜେ ହିଁ କହିଦଉଛନ୍ତି। ଯାହାଫଳରେ
ସାର୍, ଏଇଠି ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ଆମେ ଆଜିକାଲି ଯୋଉ ଫୋନ ୟୁଜ କରୁଛୁ, ତା ଦେହରେ ଯୋଉ ଫ୍ରଣ୍ଟ କ୍ୟାମେରା ଅଛି, କୁହାଯାଉଛି ସେ ଫ୍ରଣ୍ଟ କ୍ୟାମେରା ତାହା ସବୁବେଳେ ଅନ୍ ଆଉ ତା ମାଧ୍ୟମରେ ଭିଜୁଆଲ ଗୁଡାକ ମଧ୍ୟ ଷ୍ଟୋର ହଉଛି।
ନା, ସେଇଟା ନାହିଁ। ଯଦି ଆପଣଙ୍କର କ୍ୟାମେରାରେ ମାନେ ମୋବାଇଲରେ ଯଦି ଗୋଟେ କିଛି ଗୋଟେ ସ୍ପାଇୱେର ଥିବ ବା ଏଇଭଳିଆ ଅନାବନା ଆପ୍ ଥିବ, ଧରନ୍ତୁ ଆମେ ୟୁଜ କଲେ ହ୍ୱାଟ୍ସଆପ, ଆମେ ଫେସବୁକ୍, ଆମେ ୟୁଜ କଲେ ଆମାଜନ, ଜୋମାଟୋ, ସ୍ୱିଗି, ସେଗୁଡାର ଅସୁବିଧା ନାହିଁ। ଧରନ୍ତୁ ଆପଣ ଗୋଟେ ଆପ୍, ଏମିତି ସବୁ ଗୋଟେ ଗୁଡାଏ ଆପ୍ ଆସୁଛି, ସେ ଧରନ୍ତୁ ଗୋଟେ ଫେସ୍ ଆପ୍। ଫେସ୍ ଆପ୍ କଣ ନା ଆପଣ ଗୋଟେ କରିଥିବେ ଯେ ମୁଁ ବୁଢା ହେଲେ କେମିତି ଦେଖାଯିବି, ସେ ଗୋଟେ ଆପ୍ ଆସୁଛି। ସିଏ ଗୋଟେ ଧରନ୍ତୁ ଆପଣ କହିବେ ଗୋଟେ ମେମୋରି ବୁଷ୍ଟର ଗୋଟେ ଆସୁଛି ଯେ ମୋର ସ୍ଲୋ ହଉଛି ମୋ ମେମୋରି, ସେ ଗୋଟେ ଆସିଥିବ ଯେ ଆପଣ ଏଇଟା ଲୋଡ କରିଦିଅନ୍ତୁ, ବହୁତ ଜୋରରେ ଫିଟିବ। ଆଉ ଗୋଟେ ଆସୁଥିବ କ୍ଲିନର ଆପ୍, ଯେମିତି ଆପଣଙ୍କର ଯୋଉ ଆଗରୁ ଯୋଉ ଆସିଥିଲା ଦେଖନ୍ତୁ ଆପଣ ମାନେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କେତେ ଗୁଡିଏ ସବୁ ଆପ୍ କୁ ବ୍ୟାନ୍ କଲାନି, ଚାଇନିଜ ଆପ୍ ଗୁଡା। ସେଇଭଳିଆ ଯୋଉ ଆପ୍ ଗୁଡା ସ୍ପାଇ କରନ୍ତି ବା ଆମ ଡାଟା ନେଇକି ପଳାନ୍ତି, ଆପଣ କୋଉ ଆପ୍ ଡାଟା ନଉଛି ତ ଆମେ ଜାଣନ୍ତିନି। ଇଭିନ୍ ତ ଫେସବୁକ୍ ବାଲା ଡାଟା ନେଇଥିଲା, ଧରା ପଡିଥିଲା, ଯୋଉ ଯେତେବେଳେ ଆପଣଙ୍କର ଡୋନାଲ୍ଡ ଟ୍ରମ୍ପ ଜିତିଥିଲେ, ଯୋଉ ହେଇଥିଲା ଫେସବୁକ୍ ଉପରେ କେସ୍ ହେଇଥିଲା। ସେଥିପାଇଁ କିଏ ଆମର ଡାଟା ନଉଛି ଆମେ ଜାଣିପାରୁନାହାନ୍ତି। ମାନେ କହିବା କଥା ହେଲା ଆମ ଡାଟା ସେଫ୍ ନାହିଁ। ଏଇ ଡାଟା ଯେତେବେଳେ ଫ୍ରଡ ମାନଙ୍କ ପାଖକୁ ଯାଉଛି, ଫ୍ରଡ ମାନେ କଣ କରୁଛନ୍ତି, ଖାଲି ଆଧାର କାର୍ଡଟା ଜାଣିଗଲା ପରେ, ଆପଣ ଦେଖନ୍ତୁ ଆଧାର କାର୍ଡରେ ଆମର ବହୁତ ଜିନିଷ ଥାଏ ନା, ବାପାଙ୍କ ନାଁ, ଆଡ୍ରେସ, ମୋବାଇଲ ନମ୍ବର, ଗୁଡାଏ ଜିନିଷ ଥାଏ, ଇମେଲ ଆଡ୍ରେସ ବି ଥାଏ।
ସେ ଆଧାର କାର୍ଡରୁ ସେ ଜାଣିଗଲେ ଯେ ଲୋକଟା ଏ ଓଡିଶାରେ ରହୁଛି କି କୋଉଠି ରହୁଛି। ତାପରେ ସେ ତାକୁ ଫୋନ କଲେ ଯେ ଆପଣ, ମୁଁ କହୁଛି ଇଏରୁ, କଷ୍ଟମ ଡିପାର୍ଟମେଣ୍ଟରୁ କହୁଛି, ଆପଣ ଗୋଟେ ଇଲିଗାଲ ଜିନିଷଟା ପଠେଇଛନ୍ତି। ଆଉ ସେଇଟା ଧର, ସେ କହିବେ, ମୁଁ ତ କେବେ କୁଆଡେ ପଠେଇନି। ତାହେଲେ ଆପଣଙ୍କ ନାଁରେ କିଏ ପଠେଇଛି? ଦେଖନ୍ତୁ, ଆପଣଙ୍କ ନାଁ ଏୟା ତ କହିକି, ସେ ବାପା ନାଁ ଏୟା ତ, ଆପଣଙ୍କ ଆଧାର କାର୍ଡ ନମ୍ବର ଏୟା ତ, ଏଇ ଜିନିଷ ଆପଣଙ୍କ ଆଧାର କାର୍ଡ ଟା ସେ ଭିତରେ ଥିଲା, ସେ ଯୋଉ ଆପଣଙ୍କର ଇଏ ଭିତରେ ଯୋଉ ପାର୍ସଲ ଗଲା ସେଇଥିରେ ପଡିଲା, ନହେଲେ ଆମେ କେମିତି ଆପଣଙ୍କୁ ଜାଣିଲୁ କହିକି ଯୋଉ କରିଦେଲା, ଲୋକଟା ତାପରେ ତାର ପୁରା ଡରରେ ଆହୁରି ଭଲ କି ଡରିଯିବ। ଏକରେ ତ ପୋଲିସ ଫୋନ କରିଛି ବା କଷ୍ଟମ ଡିପାର୍ଟମେଣ୍ଟରୁ ଫୋନ କରିଥିବେ, ଆଉ ଦେଖିବେ ଟ୍ରୁ କଲରରେ ଦେଖେଇବ ପୋଲିସ, ଫଟୋ ବି ଦେଖେଇବ ପୋଲିସ। ସେ ପୁରା ଲୋକଟା ଏଇଠୁ ଡରିଗଲା। ପ୍ରଥମ ଷ୍ଟେଜରୁ ସେ ଡରିଗଲା। ଡରିଗଲା ପରେ ସେ ଯୋଉ ଇମୋସନାଲ ବ୍ଲାକମେଲ କରିବା ସେମାନେ ଷ୍ଟାର୍ଟ କରିବେ। ଇମୋସନାଲ ବ୍ଲାକମେଲ କରିକି କଣ କରିବେ ଯେ ଠିକ ଅଛି, ଆପଣ କହିବେ ନାଇଁ, ମୁଁ କିଛି କରିନି, ମୁଁ ତ କେବେ କୁଆଡେ ପଠେଇନି, ମୁଁ କେବେ କୁଆଡେ ଯାଇନି ମୋର। ଯେତେବେଳେ କହିବେ, ସେ କହିବ ଠିକ ଅଛି, ଆମେ ବି ଜାଣିପାରିଲୁଣି ଯେ ଆପଣ ଆକ୍ଚୁଆଲି ତ ଓଡିଶାରେ ରହୁଛନ୍ତି ଆଉ ଆପଣ ଏଟା କରିନଥିବେ, କିଏ ଗୋଟେ ଫେକ୍ ହେଇଯାଇଛି, ତଥାପି ତ ଏଟା ତ ଗଭର୍ଣ୍ଣମେଣ୍ଟ ଜିନିଷ ନା, ହଉ ଆମେ ତ ଯାହା ବି ଗୋଟେ ଇନଭେଷ୍ଟିଗେଟ କରିବାକୁ ପଡିବ, ହଉ ଆପଣ ବମ୍ବେ ଆସିଯାଆନ୍ତୁ। ଆପଣ କହିବେ ବମ୍ବେ ଯିବାକୁ ତ ମତେ ବହୁତ ଖର୍ଚ୍ଚ, ମୁଁ ଏଇଠି ରହୁଛି, ମୁଁ ଯାଇପାରିବିନି। ହଉ ତାହେଲେ ଠିକ ଅଛି, ଆପଣଙ୍କ ଗୋଟେ ଅଲ୍ଟରନେଟ ଆପଣଙ୍କ ସୁବିଧା ପାଇଁ ଆମେ କରୁଛୁ, ଆପଣ ସ୍କାଇପ ଲୋଡ କରନ୍ତୁ, ସ୍କାଇପରେ ଲୋଡ କରନ୍ତୁ ଆପଣ, ଆମେ ସେଇଠି ଇନଭେଷ୍ଟିଗେଟ କରିଦବା ଆଉ କରିଦେଇକି ରଫା ଦଫା କରିଦବା, ଆମେ ପୋଲିସ ଷ୍ଟେସନକୁ ଆପଣଙ୍କୁ କନେକ୍ଟ କରେଇ ଦଉଛୁ, କରିଦବା। କରିକି ସେ କଣ କରିବ, ସେ ଯୋଉ ଲୋକଟା ଆପଣଙ୍କୁ ଫୋନ କରିଥିବ ଯେ ମୁଁ କରୁଛି କଷ୍ଟମ ଡିପାର୍ଟମେଣ୍ଟରୁ, ସିଏ କଣ କରିବ, ଫୋନ ଲଗେଇଦବ ଗୋଟେ ପୋଲିସକୁ। କିନ୍ତୁ ଦେଖିବେ ଯେ ଆକ୍ଚୁଆଲି କଣ ହବ ନା ଯେ ଫ୍ରଡ ଗୁଡା ସେ ଗୋଟିଏ ଘରେ ବସିଥିବେ, ସେମାନେ ତାଙ୍କ ତାଙ୍କ ଭିତରେ ସେ ତାର ଏମିତି କରିକି ଫୋନ ଟ୍ରାନ୍ସଫର କରୁଛି କହିକି ଲୋକଙ୍କୁ ଲୁଟନ୍ତି। ଆଉ ପ୍ରାୟ ସବୁ ଏଇଟା ପାକିସ୍ତାନରୁ ଅପରେଟ ହୁଏ। ଆମେ ଭାବନ୍ତି ଏଇଠି ଇଣ୍ଡିଆରେ ହଉଛି, ଦେଖିଲା ବେଳକୁ ପ୍ରାୟ ପାକିସ୍ତାନରେ ଏଗୁଡା ସବୁ ହଉଛି। ତାହେଲେ କଣ ହବ ନା, ଆପଣ ଯେତେବେଳେ କହିବେ ସେ ସ୍କାଇପ ଲୋଡ କରିବେ, ଲୋଡ କଲା ପରେ ଆପଣ ଦେଖିବେ ଯେ ଦି ତିନିଟା ପୁରା ଗୋଟେ ମାନେ ଜାତୀୟ ପତାକା ଆମର ଫ୍ଲାଗ ଲାଗିଛି, ପୋଲିସ ପୁରା ସେଟଅପ୍ ଟେ ଥିବ, ପୁରା ପୋଲିସ ସେଟଅପ୍ ଥିବ, ମାନେ ପୁରା ୟୁନିଫର୍ମ ପିନ୍ଧିଥିବ ସେ ପୋଲିସର। ସେ କହିବ ଆପଣଙ୍କର ଏମିତି ଇଲିଗାଲ ଜିନିଷ ବାହାରିଲା, କଣ ହବ ଜାଣିଛନ୍ତି ତ, ଏମିତି ଏମିତି ଜିନିଷ ବାହାରିଲେ ଏଇଆ ହବ, ସେୟା ହବ, ସେୟା ହବ, ଏମିତି ତାକୁ ଡରେଇବେ। ଡରେଇଲା ଫଳରେ ସେ କଣ କରିବ, ସେ ପୁରା ଡରିଯିବ। ତାହେଲେ ଆମେ କଣ କରିବା, ତାହେଲେ ରଫା ଦଫା କରିବାକୁ କଣ କରିବା, ଜଣେ ତ କହିବ। କହିଲେ ତାକୁ 2-3 ଘଣ୍ଟା 4 ଘଣ୍ଟା ତା ମାଇଣ୍ଡ ୱାଶ କରିକି ତାକୁ ପୁରା ଏମିତି ଇମୋସନାଲ ଅତ୍ୟାଚାର କରିବେ, ସେ ପୁରା ଡରି ମରିଥିବ। ସେ ଗୋଟେ ଚାହୁଁଥିବ କେମିତି କଣ ଗୋଟେ ମୋ ରଫା ଦଫା ହେଇଯାଉ। ଆଉ ଯୋଉ 3-4 ଘଣ୍ଟା ସେ କାହାକୁ କାହା ସହିତ କଥାବାର୍ତ୍ତା ବି କରେଇଦେବେନି। ଇଭେନ କହିବେ ମୋବାଇଲରେ ଦେଖା 360 ଡିଗ୍ରୀ, ତ ପାଖ ପାଖରେ କିଏ ନାହାନ୍ତି ତ, ମାନେ ତା ଘରେ ତାକୁ ବନ୍ଦ କରିକି ରଖିଦେବେ। ସିଏ ତା ବାପା ମାଙ୍କୁ ବି କହିପାରିବନି କି ତାଙ୍କ ପିଲାଙ୍କୁ ବି କହିପାରିବନି ଯେ ମୋ ଗୋଟେ ଏମିତି ଗୋଟେ ଫସିଛି। ସିଏ ପୁରା ଗୋଟେ ଇନଷ୍ଟାଣ୍ଟଲି ଗୋଟେ ଆକ୍ସନ ନବାକୁ କହିବେ, କାହିଁକିନା ଯଦି ଆପଣ ଗୋଟେ କାହାକୁ ପଚାରିଦେବେ, କିଏ ତ କହିଦବ ନା ଆରେ ଫ୍ରଡ ଗୁଡା ମାନେ। ସିଏ କହିବେ ଯେ କେମିତି ଇନଷ୍ଟାଣ୍ଟଲି ତାକୁ ଏମିତି ତା ଅତ୍ୟାଚାର, ଇମୋସନାଲ ଅତ୍ୟାଚାର କରିଥିବେ, ସେ ଡରି ମରି କହିବ ଗୋଟେ କଣ କରିଦିଅ, ମତେ ପଇସା ନିଅ, ଯାହାହେଲେ ମତେ ଛାଡ ଏଠୁ। ତାପରେ ଲାଷ୍ଟ ଆଡକୁ ଯେହେତୁ 3-4 ଘଣ୍ଟା
ୟାକୁ ରୋକିବା ପାଇଁ ଆଜି ପ୍ରଧାନମନ୍ତ୍ରୀ ମୋଦି ଗୋଟିଏ ଫୋନ କଲ୍ କଥା କହୁଛନ୍ତି ଏବଂ ରୋକିବା ପାଇଁ ସାଇବର ବିଭାଗ ମଧ୍ୟ କଡାକଡି ଷ୍ଟେପ ନଉଛି। ଫିର ବି ଆପଣ ଦେଖୁଥିବେ ବିଶେଷ ସଫଳତା ମିଳିପାରିନି। ମୁଁ ଏଇଥିପାଇଁ କହିବି ଯେ ଆପଣ ଡେଲି ଡେଲି ଦେଖିବେ କୋଉଠି କାହାକୁ ଗୋଟେ ପର୍ନୋଗ୍ରାଫିର କଲ୍ ଆସୁଛି, ତାପରେ ସେ ବ୍ଲାକମେଲର ଶିକାର ହଉଛି। କୋଉଠି ଯୋଉମାନେ ରିଟାୟାରମେଣ୍ଟ ବା ଓଲ୍ଡ ଏଜ ର ଲୋକ ଅଛନ୍ତି, ସେମାନେ ଯୋଉ ଜାଣି ପାରୁନାହାନ୍ତି, ତାଙ୍କର ପିନ କୋଡ ନେଇକି ତାଙ୍କଠୁ ଗୋଟେ ଲୁଟର ଶିକାର ହଉଛନ୍ତି। ଏବଂ ଆପଣ ଏଇ ଯୋଉ ସାଇବର ଆରେଷ୍ଟ କଥା ବା ଡିଜିଟାଲ ଆରେଷ୍ଟ କଥା କହିଲେ, ଏ ମାଧ୍ୟମରେ ଲୋକମାନେ ଲୁଟର ଶିକାର ହଉଛନ୍ତି। ସାର୍, ୟାକୁ ରୋକିବା ପାଇଁ ସାଇବର ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ କଣ ଷ୍ଟେପ, ଲାଟେଷ୍ଟ ଷ୍ଟେପ କଣ ନେଇଛି?
ଦେଖନ୍ତୁ, ଏଇ ଯୋଉ ଡିଜିଟାଲ ଆରେଷ୍ଟ ତ ନୂଆ ଜିନିଷଟା, ମାନେ 8 ମାସ କି ବର୍ଷ ହେଲା ଚାଲିଛି। ଦେଖନ୍ତୁ ଆପଣ, ଏତେ ଆମେ ବର୍ତ୍ତମାନ ଏକ୍ସଟ୍ରିମ ଷ୍ଟେପ କୁ ଗଲା ବୋଲି, ଷ୍ଟେଜ କୁ ଗଲା ବୋଲି ମୋଦି ନିଜେ ଆସିକି ମନ କି ବାତରେ କହିଲେ। ଆଗରୁ ତ କେବେ ସାଇବର ରିଲେଟେଡ କହୁନଥିଲେ।
ସାର୍, ଅଲଗା କୋଉ ଦେଶରେ ଏଇଟା ଲିଗାଲ ଆରେଷ୍ଟ ଏମିତି ଅଛି? ମାନେ ଏଇ ଯୋଉ କନସେପ୍ଟ କଥା କହୁଛନ୍ତି ଆପଣ, ସାଇବର ଆରେଷ୍ଟ କଥା, ଭାରତକୁ ଛାଡିଦେଲେ ଅଲଗା ଯୋଉ ସବୁ ଦେଶ ଗୁଡିକ ରହିଛି, କୋଉ ବି ଦେଶରେ ଏଇ ସାଇବର ଆରେଷ୍ଟ ଲିଗାଲି ପୋଲିସ ଏମିତି ଫୋନ କରି ଭିଡିଓ କଲ ରେ ଆଇନ ବ୍ୟବସ୍ଥା ଏମିତି ଅଛି ସାଇବର ଆରେଷ୍ଟ ର?
ଏଇଟା କୋଉ ଦେଶରେ ବି ନାହିଁ। ଆପଣ ଗୋଟେ ଦେଖୁନାହାନ୍ତି, ଜଣେ ଆପଣଙ୍କୁ ଦେଖା ସାକ୍ଷାତ ହେଇନି, ଜଣେ ରହିବ ବମ୍ବେରେ, ଦିଲ୍ଲୀରେ, ଆପଣ ଏଠି ଥିବେ, ସେଇଟା ଆରେଷ୍ଟ କେମିତି କରିବ କି ଡିଜିଟାଲ?
ପୁରା ଦୁନିଆ ପାଇଁ ଟର୍ମ ଟା ଗୋଟେ ନୂଆ ଟର୍ମ ଆପଣ କହୁଛନ୍ତି।
ସାଇବର ଆରେଷ୍ଟ
ଆଉ ଇଣ୍ଡିଆ ଲୋକଙ୍କ ପ୍ରକାର ଫ୍ରଡ ଗୋଟେ, ମାନେ ସାଇବର ଫ୍ରଡ ମାନେ ଧୀରେ ଧୀରେ ନୂଆ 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 ପ୍ରକାର ଏବେ ଫ୍ରଡ କରୁଛନ୍ତି। ଏବେ ଗୋଟେ ନୂଆ ଆସିଛି ସାଇବର ଗୁଲାମୀ, ସାଇବର ଗୁଲାମ, ସେଇଟା ବି ଗୋଟେ ନୂଆ କନସେପ୍ଟ, ସେ ସବୁ ଚାଲିଛି। ସେଥିପାଇଁ ଏବେ ଦେଖନ୍ତୁ, ଆମର ସଲ୍ୟୁସନ କଣ ନା, ସଲ୍ୟୁସନ ଗୋଟେ ହେଲା ଆୱାରନେସ୍। ଆୱାରନେସ୍ ହେଲେ ଆପଣ ଯଦି ଗୋଟେ ଜାଣିଲେ ଡିଜିଟାଲ ଆରେଷ୍ଟ କଣ ବା ଏଇ ପ୍ରକାର କଲ୍ ଆସୁଛି ବୋଲି, ତାହେଲେ ଆପଣ ଆସୁ ଆସୁ ହିଁ ଜାଣିଯିବେ ଯେ ଏଇଟା ଗୋଟେ ଫ୍ରଡ। କିନ୍ତୁ ଲୋକମାନେ କଣ ହଉଛି ଆମର, ଦେଖନ୍ତୁ, ଆମେ ବି ଆଜି ଏବେ ଗୋଟେ ନ୍ୟୁଜ କଲେ, ଏ ନ୍ୟୁଜଟା ଯଦି ଗୋଟେ ଲୋକଙ୍କ ପାଖରେ ଲକ୍ଷେ, 2 ଲକ୍ଷ, 50,000 ଲୋକଙ୍କ ପାଖରେ ନ ପହଞ୍ଚିବ, ତାହେଲେ ଆମେ କରିକି କିଛି ମାନେ ଲୋକଙ୍କ ପାଖରେ ପହଞ୍ଚିଲାନି। ଜିନିଷଟା କଣ ହଉଛି ଯେ ଆପଣଙ୍କ ଆୱାରନେସ ର ମିଡିୟମଟା ହେଲା ମିଡିଆ ବା ପ୍ରିଣ୍ଟ ମିଡିଆ ବା ଏମିତି ଗୋଟେ ୟୁଟ୍ୟୁବରେ ଦେବେ କି ଆପଣ ଫେସବୁକରେ ଦେବେ କି ଗୋଟେ ପ୍ରିଣ୍ଟ ମିଡିଆରେ ଦେବେ, ଦେଲେ ଡିଜିଟାଲ ମାନେ ଜିନିଷଟା ଲୋକ ଆୱାର ହେବେ। କିନ୍ତୁ ଆମ ଲୋକମାନେ ଏଇ ଯୋଉ ମିଡିୟମଟାକୁ ୟୁଟିଲାଇଜ କରୁନାହାନ୍ତି। ମାନେ କଣ, ଧରନ୍ତୁ ଯାହାର ସାଇବର କ୍ରାଇମ ହଉଛି, ଯେହେତୁ ଆମ ପାଖକୁ, ଆମେ ସାଇବର ଲାଇନରେ ଅଛୁ, ଡେଲି 10ଟା 15ଟା କଲ୍ ଆସୁଛି। କିଏ କିଏ କଲ୍ କରୁଛନ୍ତି, ସାର୍ ଏମିତି ଗୋଟେ ମତେ କଲ୍ ଆସୁଛି, ମୁଁ କଣ କରିବି? ତାକୁ ଆମେ ବଞ୍ଚେଇ ଦେଇ ପାରୁଛୁ। ଯାହାର ହେଇଯାଇଛି ତାକୁ ତ ବଞ୍ଚେଇ ପାରୁନୁ, ତାକୁ କହୁଛୁ ତମେ ସାଇବର କମ୍ପ୍ଲେନ ଦିଅ, 1930ରେ କମ୍ପ୍ଲେନ ଦିଅ। କିନ୍ତୁ ଯାହାର ହେଇଯାଉଛି ତାକୁ ଆମେ ପଚାରୁଛୁ ଯେ ଆମେ ତ ସବୁବେଳେ ଏଇଟା ବର୍ଷ ବର୍ଷ ଧରିକି ଏଇ ଜିନିଷ କହୁଛୁ, ଆପଣଙ୍କର କେମିତି ହେଇଗଲା? ଯେମିତି ଆପଣ ଯୋଉ ନ୍ୟୁଡ୍ କଲ୍ କଥା କହୁଛନ୍ତି, ଆମେ ତ କହୁଛୁ ନ୍ୟୁଡ୍ କଲ୍ ତ କୋଉ 5 ବର୍ଷ ହେଲା ଚାଲିଛି, ଆମେ ତ ସବୁବେଳେ ଟିଭିରେ ମିଡିଆରେ ସବୁବେଳେ କହୁଛୁ, ଆପଣ ତଥାପି ଜାଣିପାରିଲେନି କେମିତି? ନା ମୋର ଟାଇମ ହଉନି, ମୁଁ ଦେଖିପାରୁନି, ଏମିତି ସବୁ ଲୋକ କହନ୍ତି। ମାନେ କଣ, ତମେ ଆୱେର ଯୋଉ ମିଡିଆଟା ଆମେ ହବା, ଆୱାରନେସ୍ ହବ କି କେମିତି ଆମେ ହବା ଆୱାରନେସ୍? ଆମେ ପୋଲିସକୁ ଦାୟୀ କରିପାରିବାନି କି ସରକାରକୁ ଦାୟୀ କରିପାରିବାନି, କାହିଁକିନା ଆପଣଙ୍କ କ୍ରାଇମ
ତେବେ ଆପଣ କହୁଛନ୍ତି ଯେ ବର୍ତ୍ତମାନ ଜନସାଧାରଣ ଅଧିକରୁ ଅଧିକ ଆୱାର ହେବା ଦରକାର।
ଜନସାଧାରଣ ଆୱେର ହବା ଦରକାର। କେମିତି ଆୱେର ହେବେ? ତା ବାଟ ହେଲା, ଯଦି ଆପଣଙ୍କ ପାଖରେ ଟାଇମ ନାହିଁ, ଆପଣ ଗୋଟେ ମିଡିଆ ଚ୍ୟାନେଲ, ଗୋଟେ ଟିଭି ଚ୍ୟାନେଲ, ଗୋଟେ ୱେବ ପୋର୍ଟାଲ କୁ ସବସ୍କ୍ରାଇବ କରନ୍ତୁ, ୟୁଟ୍ୟୁବ କୁ କି ଫେସବୁକ କୁ। ଆପଣ ଥରେ ଦିନକୁ ଘଣ୍ଟାଟେ ବସିବେ, ଯାହା ଡେଲି ଖବର ଆସିଥିବ ଆପଣଙ୍କ ପାଖରେ ପହଞ୍ଚିଗଲା ଗୋଟେ କଲେ। ନହେଲେ ପ୍ରିଣ୍ଟ ମିଡିଆ ଯଦି ପଢି ପାରୁନାହାନ୍ତି, ତାର ଇ ପେପର ପଢନ୍ତୁ। କିଛି ନା କିଛି ଗୋଟେ ଆୱେର ତ ହେବେ ନା। ୟୁଟ୍ୟୁବ ଚ୍ୟାନେଲ କାହାର ଗୋଟେ ସବସ୍କ୍ରାଇବ କରନ୍ତୁ। ଯେହେତୁ ପୋଲିସ କିଛି ଆମର ୟୁଟ୍ୟୁବ ଚ୍ୟାନେଲ କରୁନି, କିଛି କରୁନି, ଆମର ତ ମିଡିଆରେ ତ ରେଗୁଲାର ହଉଛି। ମୋ କଥା ମୁଁ କହୁଛି, ମୁଁ ତ ଡେଲି କୋଉ ନା କୋଉ ଚ୍ୟାନେଲରେ ଦିଥର ତିନିଥର ବସୁଛି, ମୁଁ ତ ଆୱେର କରଉଛି। ମାନେ ଆମ ଭଳିଆ ବି ଅନ୍ୟମାନେ ବି କରୁଛନ୍ତି, କିନ୍ତୁ ଲୋକ ବୁଝୁଛନ୍ତି କୋଉଠି? ମାନେ ଏତେ କଲା ପରେ ବି ଯଦି ଆପଣ ଦେଖନ୍ତୁ, ଏଇ ଆମେ ଯୋଉଟା ଆମେ ଏବେ ଆମର ଟେଲିକାଷ୍ଟ ହବ, ଆମ ଷ୍ଟୋରିଟା ଯଦି ଜଣେ ଦେଖିଦେଲା, ତାର କେବେ ଡିଜିଟାଲ ଆରେଷ୍ଟ ଆଉ ହବ କି? ହବନି। କିନ୍ତୁ ଆମ ଜିନିଷଟା କି ଦେଖୁନାହାନ୍ତି। ସେ ଦେଖିବା ଜିନିଷଟା ହେଲା ଲୋକଙ୍କର ହେଲା ଏଇ ସାଇବର କ୍ରାଇମ ର ଗୋଟିଏ ସଲ୍ୟୁସନ ହେଲା ଆୱାରନେସ୍। ଆପଣ ଯଦି ଆୱେର ନ ହେବେ, ନ ଜାଣିବେ ଫ୍ରଡ ଟା କେମିତି ହଉଛି, ଏମିତି କଲ୍ ଆସୁଛି, ଆପଣ ଯଦି ଜାଣିଥିବେ ଏବଂ ଆପଣଙ୍କୁ କଲ୍ ଆସିବ କାଲି ଯେ ମୁଁ କହୁଛି ପୋଲିସ ଡିପାର୍ଟମେଣ୍ଟରୁ କହୁଛି, ମୁଁ ଏଇଠୁ କହୁଛି, ସେଇଠୁ କହୁଛି, ଆପଣ ସାଙ୍ଗେ ସାଙ୍ଗେ ଜାଣିଯିବେ ଯେ ଏଇଟା ଫ୍ରଡ ଟା, ଆପଣ ଥୋଇଦେବେ। ଆପଣ ଧର ଗୋଟେ ପ୍ରାକ୍ଟିକାଲ ବି ଭାବନ୍ତୁ ଯେ ମତେ ଗୋଟେ ପୋଲିସ କେବେ କୋଉ ସ୍କାଇପ ଲଗେଇକି ଗୋଟେ କୋଉଠି ହେଲାଣି, ମାନେ ସ୍କାଇପ ଲଗେଇକି ଗୋଟେ ଇନଭେଷ୍ଟିଗେଟ କୋଉଠି କରେ। ତାପରେ ଆଉ ଗୋଟେ କଥା, ଆପଣ କଷ୍ଟମ ଡିପାର୍ଟମେଣ୍ଟ ବସିଥିବ ଗୋଟିଏ ଜାଗାରେ, ସେମ୍ ଜାଗାରେ ପୋଲିସ ବସିଥିବ, ସେମ୍ ଜାଗାରେ ସିବିଆଇ ବସିଥିବ, ସେମ୍ ଜାଗାରେ ଆରବିଆଇ ବସିଥିବ, ଏଇଟା ଗୋଟେ କୋଉଠି ସମ୍ଭବ? ଆଉ ଗୋଟେ କଥା ଆପଣ ଭାବନ୍ତୁ, ଆରବିଆଇ ବାଲା କେବେ କହିବେ ମୋର ପଇସାଟା ଆପଣ ଟ୍ରାନ୍ସଫର କରନ୍ତୁ ଗୋଟେ ବ୍ୟାଙ୍କ ଆକାଉଣ୍ଟକୁ? ଆରବିଆଇ ତ ଗୋଟେ ବ୍ୟାଙ୍କ ନୁହଁ ନା, ଆପଣ ସେ ବୁଝିବା କଥା। ଆରେ ଏସବିଆଇ, ଆକ୍ସିସ୍, ଆଇସିଆଇସି ଗୋଟେ ଗୋଟେ ବ୍ୟାଙ୍କ, ଆରବିଆଇ ଗୋଟେ ବ୍ୟାଙ୍କ ନୁହଁ, ସେଠି କଣ ପଇସା ଆପଣ ଟ୍ରାନ୍ସଫର କରିବେ? ଦୁଇ, ସିବିଆଇ ବାଲା କଣ କିଏ ଫୋନ କରନ୍ତି? ସିବିଆଇ ବାଲା କଣ ଏମିତି ତମର ଗୋଟେ ଛୋଟକାଟିଆ କଥାରେ ଫୋନ କରିବେ? ସିବିଆଇ
ତେବେ ସାର୍, ଆପଣ କହିବା କଥା ଯେ ଲୋକମାନେ ଯେତେ ଆୱାର ହେବେ, ଯେତେ ଦେଖିବେ ଟିଭି ନ୍ୟୁଜ ମିଡିଆ ସହିତ ଯେତେ ଅପଡେଟ ରହିବେ, ସାଇବର କ୍ରାଇମ ସହିତ ଯେତେ ଅପଡେଟ ରହିବେ, ସେମାନେ ଏଇଭଳି ସାଇବର ଠକେଇ ବା ଡିଜିଟାଲ ଆରେଷ୍ଟ ପାଖରୁ ଦୂରେଇ ରହିବେ। ତେବେ ଧନ୍ୟବାଦ ସାର୍, ଆପଣ ଆମ ସହିତ ରହିଲେ ଏବଂ ଏ ପୁରା ସାଇବର ଆରେଷ୍ଟ କଣ ବା ଡିଜିଟାଲ ଆରେଷ୍ଟ କଣ ଆଉ କେମିତି ଠକଙ୍କୁ ଆପଣ ଠକି ପାରିବେ, ସେ ବିଷୟରେ ମଧ୍ୟ ଆପଣ ଆମ ସହିତ ଆଲୋଚନା କଲେ। ଧନ୍ୟବାଦ ସାର୍।